ବିଜେଡ଼ିରୁ ପୁଣି ଜଣେ ନେତ୍ରୀ ଦଳ ଛାଡ଼ିଲେ, କହିଲେ ବିଜେଡ଼ିରେ ଲାଗୁନି ଶାନ୍ତି, ଅସନ୍ତୁଷ୍ଟ ହୋଇ ଛାଡ଼ିଲି ଦଳ। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରୁ ଇସ୍ତଫା ଦେଲେ ବିଜୟ ଲକ୍ଷ୍ମୀ ମହାପାତ୍ର। ଭୁବନେଶ୍ୱର ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଜୟ ଲକ୍ଷ୍ମୀ ମହାପାତ୍ର ଆଜି ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଆଉ ନିଜ ଇସ୍ତଫା ପତ୍ରରେ ବିଜେଡ଼ି ଉପରେ ବର୍ଷିଛନ୍ତି। ସେ ଲେଖିଛନ୍ତି, ଦଳ ପକ୍ଷରୁ ତାଙ୍କୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସକୁ ନେଇ ସେ ବ୍ୟଥିତ ଓ ମର୍ମାହତ। କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନଥାଇ କିଛି ମନମୁଖୀ ଓ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କୁ ନୋଟିସ୍ କରାଯାଇଛି। ତେବେ ବିଜେଡ଼ିରେ ଯାହାର କଳାଧନ ଅଛି, ସିଏ ଦୁର୍ନୀତି କଲେ ମଧ୍ୟ ତାଙ୍କୁ ସୁରକ୍ଷା ଦିଆଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ବିଜେଡ଼ି ନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ସଚ୍ଚୋଟ ଲୋକର ଏଠି ସ୍ଥାନ ନାହିଁ। ଭୁବନେଶ୍ୱର ଜିଲ୍ଲା ବିଜୁ ମହିଳା ଦଳର ସଭାନେତ୍ରୀ ଥାଇ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢ଼ୁଥିଲେ, ଅଥଚ ଜଣେ ଦୁର୍ନୀତିଖୋରକୁ ସୁରକ୍ଷା ମିଳିଲା ବୋଲି ଇସ୍ତଫା ପତ୍ରରେ ବିଷୋଦଗାର କରିଛନ୍ତି ବିଜୟଲକ୍ଷ୍ମୀ। ସେପଟେ ବିଜୟଲକ୍ଷ୍ମୀଙ୍କ ଅଭିଯୋଗ ନେଇ ବିଜେଡ଼ିର ପ୍ରତିକ୍ରିୟା ମିଳିପାରିନାହିଁ। ଇସ୍ତଫା ପରେ ବିଜେଡ଼ି ଉପରେ ବର୍ଷିଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର। ବିଜେଡ଼ିରେ କ୍ଷମତା କେନ୍ଦ୍ର ପୂର୍ବ ଭଳି ରହିଛି କହିଲେ ବିଜୟଲକ୍ଷ୍ମୀ। ଦଳର ସୁପ୍ରିମୋଙ୍କୁ କେହି ଭେଟି ପାରନ୍ତି ନାହିଁ, ଦଳର ସଭାପତି କିଛି ଜାଣନ୍ତି ନାହିଁ ଆଉ କିଛି ବୁଝନ୍ତି ନାହିଁ। ତେବେ ପରାଜୟ ନେଇ ମିଛରେ ସମୀକ୍ଷା ବାହାନା କରୁଛନ୍ତି। ତେବେ ଦଳ କାହିଁକି ହାରିଲା ତାହା ତ ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ବିଜେଡ଼ିରୁ ଇସ୍ତଫା ଦେଇଥିବା ବିଜୟଲକ୍ଷ୍ମୀ ମହାପାତ୍ର। ତେବେ ବିଜେଡ଼ି ଛାଡ଼ିବା ପରେ ବିଜୟଲକ୍ଷ୍ମୀ କେଉଁ ଦଳରେ ମିଶିବେ, ତାକୁ ନେଇ ଏବେ ଚାଲିଛି ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।